ଟି-20 ବିଶ୍ୱକପ୍ ପରେ ଡ୍ରିମ୍ ଟିମ୍ ଘୋଷିତ। ଟିମ୍ ଅଫ୍ the tournament ଘୋଷଣା କଲା ଆଇସିସି। ଦଳରେ ଚାରି ଭାରତୀୟ ଖେଳାଳିଙ୍କର ଦବଦବା ଅଛି। ଟି-20 ପୁରୁଷ ବିଶ୍ୱକପ୍ରେ ଖେଳାଳିଙ୍କ ପ୍ରଦର୍ଶନ ଆଧାରରେ ଏହି ଟିମ୍ ଘୋଷଣା କରାଯାଇଛି। ଇଆନ୍ ବିଶପ, ଏହା ସହିତ ଇଅନ୍ ମୋର୍ଗାନଙ୍କ ଭଳି ପ୍ରତିଷ୍ଠିତ କ୍ରିକେଟର ହୋଇଗଲେ ଏବଂ ବିସିସିଆଇ ସାଧାରଣ ସମ୍ପାଦକ ଗୌରବ ସକ୍ସେନା ଏହି ଚୟନ କମିଟିରେ ଥିଲେ। ଆଇସିସି ପକ୍ଷରୁ ଘୋଷିତ ଦଳରେ ଭାରତୀୟ ଖେଳାଳିଙ୍କ ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର wicket keeper Sanju Samson player of the tournament ହୋଇଛନ୍ତି। ପାଞ୍ଚଟି ଇନିଂସରେ 321 ରନ୍ କରିଛନ୍ତି। ତାଙ୍କ ଆଭରେଜ୍ 80.25 ଏବଂ ଷ୍ଟ୍ରାଇକ୍ ରେଟ୍ 199.37 ରହିଛି। ଇଶାନ କିଷାନ ନଅଟି ମ୍ୟାଚ୍ରେ 317 ରନ୍ କରି ନିଜର ବିସ୍ଫୋରକ ବ୍ୟାଟିଂ ଶୈଳୀ ପ୍ରଦର୍ଶନ କରିଛନ୍ତି। ଜଣେ ଅଲରାଉଣ୍ଡର ଭାବରେ ନିଜର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଜସପ୍ରୀତ ବୁମରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 14 ୱିକେଟ୍ ନେଇ ଶ୍ରେଷ୍ଠ ବୋଲର ହୋଇଛନ୍ତି। ଏହି ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ପାକିସ୍ତାନ ବ୍ୟାଟର ସର୍ବାଧିକ 383 ରନ୍ କରିଥିବା ସାହିବଜାଦା ଫରହାନ ରହିଛନ୍ତି। ଡ୍ରିମ୍ ଟିମ୍ର ଅଧିନାୟକ ଅଛନ୍ତି ଦକ୍ଷିଣ ଆଫ୍ରିକାର ଏଡେନ୍ ମାକ୍ରମ୍। ଏହା ସହିତ ଇଂଲଣ୍ଡ will Jacks ଏବଂ ଆଦିଲ ରସିଦ, ୱେଷ୍ଟଇଣ୍ଡିଜ୍ର ଜାସନ୍ ହୋଲ୍ଡର, ଦକ୍ଷିଣ ଆଫ୍ରିକାର ଲୁଙ୍ଗି ଏନଗିଡି ଏବଂ ଜିମ୍ବାୱେର ବ୍ଲେସିଂ ମୁଜାରବାନୀ ମଧ୍ୟ ସ୍ଥାନ ପାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆଇସିସିର ଏହି ଡ୍ରିମ୍ ଟିମ୍କୁ ଆପଣ କେମିତି ଦେଖିବେ? କିଏ କିଏ ଆଉ ରହିବା କଥା ନା ଏତିକିରେ ଆପଣ ବି ସନ୍ତୁଷ୍ଟ ଅଛନ୍ତି?
ନା, ଯୋଉ ଟିମ୍ ହେଇଛି ତାହା ମାନେ ବହୁତ ବଢିଆ ଟିମ୍ ସିଲେକ୍ସନ ହୋଇଛି, ଖାସ କରିକି ଆଇସିସି ରେ ଏବଂ ଇଆନ ବିଶପଙ୍କ ଭଳି, ଅୟନ ମର୍ଗନଙ୍କ ଭଳି ପୂର୍ବତନ ଖେଳାଳି ଯେତେବେଳେ ଅଛନ୍ତି, ତେଣୁ ସେ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ବହୁତ ଭଲ ଦଳ। ଦେଖନ୍ତୁ, ଯୋଉ ଟିମ୍ରେ ଯେହେତୁ ଭାରତ ଚାମ୍ପିୟନ ହୋଇଛି, ତେଣୁ ଅବଭିୟସଲି ସର୍ବାଧିକ ଭାରତୀୟ ଖେଳାଳି ସେଠାରେ ସ୍ଥାନ ପାଇବେ ଏବଂ ଜସପ୍ରୀତ ବୁମରା ଏବଂ ସଞ୍ଜୁ ସାମସନ ଅଟୋମେଟିକ ସିଲେକ୍ସନ ହେଇଯାଉଛନ୍ତି ଏମିତିଆ ଟିମ୍ରେ ଏବଂ ତା ସହିତ ଏଡେନ୍ ମାର୍କରମ। କାରଣ ଦକ୍ଷିଣ ଆଫ୍ରିକା ଯଦି ବା ସେମିଫାଇନାଲ ମୁକାବିଲାରେ ପରାସ୍ତ ହୋଇଥିଲା ଏବଂ ନ୍ୟୁଜିଲାଣ୍ଡ ଏବଂ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିଲା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ପ୍ରଦର୍ଶନ ଦକ୍ଷିଣ ଆଫ୍ରିକାର ଚମତ୍କାର ରହିଛି। ସବୁଠୁ ବଡ ଗୋଟେ ଜିନିଷ ହେଉଛି, ଯୋଉଟା ଛୋଟ ଟିମ୍ ମାନଙ୍କୁ ଆହୁରି ଉତ୍ସାହ ପ୍ରୋତ୍ସାହିତ କରିବ, ତାହା ହେଉଛି ବ୍ଲେସିଂ ମୁଜରବାନୀ। ବ୍ଲେସିଂ ମୁଜରବାନୀ ଜିମ୍ବାୱେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା, ଜିମ୍ବାୱେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ଗ୍ରୁପ ଷ୍ଟେଜରେ ଜିମ୍ବାୱେ ଚମତ୍କାର ପ୍ରଦର୍ଶନ କରିଥିଲା ସିକନ୍ଦର ରାଜାଙ୍କ ନେତୃତ୍ୱରେ ଏବଂ ସେଠି ବ୍ଲେସିଂ ମୁଜରବାନୀଙ୍କ କାମ ମାନେ ବୋଲିଂ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଥିପାଇଁ ତାଙ୍କୁ ହିଁ ଟିମ୍ରେ ସ୍ଥାନ ମିଳିଛି। ତେଣୁ ସବୁ ଓଭରଅଲ ଦେଖିବାକୁ ଗୋଟେ ବହୁତ ଭଲ ବାଲାନ୍ସଡ ଜିନିଷ ଏବଂ ସବୁ ବର୍ଷ ଆଇସିସି, ପ୍ରତି ଆଇସିସି ଟୁର୍ଣ୍ଣାମେଣ୍ଟ ଶେଷରେ ଗୋଟେ ଟିମ୍ ଅଫ the tournament ଆସେ ଏବଂ ବହୁତ କ୍ରିକେଟ ପ୍ରେମୀ ଏଥିପାଇଁ ଅପେକ୍ଷା କରିକି ଥାଆନ୍ତି କି ଟିମ୍ ଅଫ the ଟୁର୍ଣ୍ଣାମେଣ୍ଟରେ ତାଙ୍କର ମନପସନ୍ଦର ଖେଳାଳି ଯିଏକି ଭଲ ପ୍ରଦର୍ଶନ କରିଥାନ୍ତି ସେ ଟୁର୍ଣ୍ଣାମେଣ୍ଟରେ।
ଚିରଞ୍ଜୀବ, ଯେଉଁମାନେ ଭଲ ଭଲ ଖେଳିଛନ୍ତି ସେମାନଙ୍କ ପାଇଁ ଇଏ ବି ଗୋଟେ ପୁରସ୍କାର।
ନିଶ୍ଚିତ ଭାବରେ, ସେଥିରେ କୌଣସି ଦୁଇ ମତ ନାହିଁ। ଦେଖନ୍ତୁ, ସମସ୍ତେ ତ ମ୍ୟାନ ଅଫ the tournament ହେଇପାରିବେନି। ସଞ୍ଜୁ ସାମସନ ଖାସ କରିକି ୱେଷ୍ଟଇଣ୍ଡିଜ ବିପକ୍ଷରେ ଯେମିତି ଖେଳିଲେ, ତାପରେ ଇଂଲଣ୍ଡ ବିପକ୍ଷରେ ଯେମିତି ଖେଳିଲେ ଏବଂ ତାପରେ ଶେଷରେ ଫାଇନାଲରେ ପୁଣି ଚମତ୍କାର ପ୍ରଦର୍ଶନ କଲେ, ସେଥିପାଇଁ ସେ ପ୍ଲେୟାର ଅଫ the tournament ହୋଇଛନ୍ତି। ସବୁ ଖେଳାଳି ତ ପ୍ଲେୟାର ଅଫ the tournament ହୋଇପାରିବେନି। ତେଣୁ ଯୋଉମାନେ ବଳି ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ପ୍ରୋତ୍ସାହନ ଦବ ଏହା ନିଶ୍ଚିତ ଭାବରେ କି ICC team of the tournament ମାନେ ଟି-20 ବିଶ୍ୱକପ୍ ଏଣ୍ଟାୟାର ଯୋଉ ଏତେ ବଡ ବିଶ୍ୱକପ୍ ହେଲା, ଯୋଉଠି ଏତେ ଗୁଡିଏ ଦଳ ପାର୍ଟିସିପେଟ କରିଥିଲେ। ଦେଖନ୍ତୁ, ଗ୍ରୁପ ଷ୍ଟେଜରେ ଆପଣ ଯଦି ମନେ ଥିବ ତାହେଲେ ନାମିବିଆ, ଇଟାଲୀ, ନେପାଳ, ସ୍କଟଲାଣ୍ଡ ଏଇ ଟିମ୍ ମାନେ ସମସ୍ତେ ଥିଲେ ଏବଂ ସେଥିରୁ ଜିମ୍ବାୱେର ବ୍ଲେସିଂ ମୁଜରବାନୀକୁ ଏଇ ସୁଯୋଗ ମିଳିବା ସେଟା ଗୋଟେ ବଡ କଥା। ଏଇ ଜିନିଷ ହିଁ ପ୍ରୋତ୍ସାହନ ଦବ କି ହଁ, ମୁଁ team of the tournament, player of the tournament ହେଇପାରିଲିନି ସତ, ମୋ ଟିମ୍ ଫାଇନାଲକୁ ଯାଇପାରିଲିନି କି ଚାମ୍ପିୟନ ହୋଇପାରିଲିନି ସତ, କିନ୍ତୁ ମୁଁ ଟିମ୍ ଅଫ the ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇଛି। ଏଡେନ୍ ମାର୍କରମଙ୍କ କଥା ଯେମିତି ଆମେ କହୁଥିଲେ, ଦକ୍ଷିଣ ଆଫ୍ରିକା ଗଲାନି ଫାଇନାଲକୁ, କିନ୍ତୁ ଏଡେନ୍ ମାର୍କରମ ଯଦି ଟିମ୍ ଅଫ the ଟୁର୍ଣ୍ଣାମେଣ୍ଟର ନେତୃତ୍ୱ ଭାବେ, ଅଧିନାୟକ ଭାବରେ ତାଙ୍କୁ ଗଣାଯାଉଛି, ତା ମାନେ କେତେ ଭଲ ପ୍ରଦର୍ଶନ ସେ କରିଛନ୍ତି, ତାଙ୍କ ନେତୃତ୍ୱ କେତେ ଭଲ ରହିଛି ଦକ୍ଷିଣ ଆଫ୍ରିକା ପାଇଁ, ଯୋଉଥିପାଇଁ ଟିମ୍ ଅଫ the ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଅଧିନାୟକର ସ୍ଥାନ ମିଳିଛି। ତେଣୁ ଓଭରଅଲ ଦେଖିବାକୁ ଗଲେ ପ୍ରତି ଆଇସିସି ଟୁର୍ଣ୍ଣାମେଣ୍ଟରେ ଯୋଉ ଟିମ୍ ଅଫ the tournament ଆସେ, ଗୋଟେ ଦିନ ପରେ ଆସେ ଏବଂ ଏହା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଥାଏ ଆଇସିସିର ଏବଂ ବହୁତ ଜଣ ଅପେକ୍ଷା କରିକି
ବେଷ୍ଟ ଟିମ୍ ଆଇସିସିର ଯାହା ସାର୍ବଜନୀନ ହୋଇଛି ଏବଂ ଏହାରି ଭିତରେ ଭାରତୀୟଙ୍କ ଦବଦବା ମଧ୍ୟ ଦେଖିବାକୁ ମିଳିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଥିଲେ, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।